କୁହନ୍ତୁ।
ନମସ୍କାର। ଆସନ୍ତୁ ଆଜି ଏକ ନୂଆ ଆସନ କରିବା, ଯେଉଁ ଆସନ କି ମୋଟାପା କମିବ ଆଉ ପେଟ ଭିତରେ ଯେଉଁ ଗ୍ୟାସ୍ ଭରି ରହିଛି ସେ ଗ୍ୟାସ୍ ଗୁଡ଼ାକ ବାହାରିଯିବ। ସେ ଆସନ ନାମ ହେଉଛି ଆପଣଙ୍କର ଆସନଟି ପବନ ମୁକ୍ତ ଆସନ ସହିତ ସମାନ ଅଛି, କିନ୍ତୁ ଏଇଟା ହେଉଛି ପବନ ମୁକ୍ତ ଆସନ ଭଳିଆ ଆଉ ପବନ ନିଷ୍କାସନ ଆସନ, ପବନ ମୁକ୍ତ ଆସନ ଭଳି, କିନ୍ତୁ ଏ ଆସନଟି ନାମ ହେଉଛି ପବନ ନିଷ୍କାସନ ଆସନ। ଆସନ କରିବା। ପ୍ରଥମେ ଗୋଡ଼ ଖୋଲି ଦିଅନ୍ତୁ, ଶୋଇଯିବା, ଏମିତି ଶୋଇଯିବା। ହାତ ପାପୁଲି ଏମିତି ତଳ ମୁହାଁ କରନ୍ତୁ, ହାତ ମୁଠା ଏମିତି କରିବା, ମୁଠା କରିବା, ହାତ ମୁଠା କରିବା। ଆଗେ ଗୋଟେ ଗୋଟେ ଗୋଡ଼ କରନ୍ତୁ, ନେବା ଏମିତି, ତାପରେ ଏମିତି ଗୋଟେ ଗୋଟେ ଗୋଡ଼, ଗୋଟେ ଗୋଟେ ଗୋଡ଼ କରିବେ, ଗୋଟେ ଗୋଟେ ଗୋଡ଼। ଶ୍ୱାସ ଛାଡ଼ିବେ, ହାତ ମୁଠା କରିଥିବେ ହେଲା। ତାପରେ ଦୁଇ ଗୋଡ଼, ଦୁଇ ଗୋଡ଼ କରିବେ ଏମିତି। ପେଟ କମିବ, ଗ୍ୟାସ୍ ଦୂର ହେବ, ଯାହା ଗ୍ୟାସ୍ ଥିବ ଗ୍ୟାସ୍ ବାହାରିବ। ବିଶ୍ରାମ। ହାତ ପାପୁଲି ଉପର ମୁହାଁ କରିଦେବା, ପୁଣି ହାତ ନେଇ ଆସିବା ଛାତି ଉପରକୁ। ଆସନ୍ତୁ ବସିବା।
ଧନ୍ୟବାଦ।
ନମସ୍କାର। ଏହି ଆସନକୁ ଜାରି ରଖନ୍ତୁ, ଗ୍ୟାସରୁ ମୁକ୍ତି ପାଆନ୍ତୁ।
ନମସ୍କାର।
ଦେଖୁନୁ ନା ଆଇଲାନି।